ପିଲାକୁ ହୋଇନି ବର୍ଷେ, ଗାଈ କ୍ଷୀର ଖୁଆଇବା ଠିକ୍ ହେବ ନା ନାହିଁ? କ'ଣ କୁହନ୍ତି ଦିଲ୍ଲୀ ଏମ୍ସ ଡାକ୍ତର? ଶିଶୁଟିଏ ଜନ୍ମ ହେବା ପରେ ତାର ସ୍ୱାସ୍ଥ୍ୟର ଯତ୍ନ ନେବା ପ୍ରତ୍ୟେକ ମାତା ପିତାଙ୍କ ପାଇଁ ସବୁଠାରୁ ବଡ଼ ଦାୟିତ୍ୱ। ଖାସ୍ କରି ଜନ୍ମଠାରୁ 1 ବର୍ଷ ପର୍ଯ୍ୟନ୍ତ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ବହୁତ ଦୁର୍ବଳ ଥାଏ। ଏଭଳି ପରିସ୍ଥିତିରେ ସାମାନ୍ୟ ଅସାବଧାନତା ଶିଶୁକୁ ସଂକ୍ରମଣର ଶିକାର କରିପାରେ। ତେବେ ଅନେକ ସମୟରେ ମାଆମାନେ ସମସ୍ୟା କାରଣରୁ ନିଜ ଶିଶୁକୁ ସ୍ତନ୍ୟପାନ କରାଇ ପାରନ୍ତି ନାହିଁ ଏବଂ ବିକଳ୍ପ ଭାବେ ଗାଈ କ୍ଷୀର ଦେବା ଆରମ୍ଭ କରିଦିଅନ୍ତି। କିନ୍ତୁ ଏହା କେତେ ଦୂର ଠିକ୍, ଆସନ୍ତୁ ଜାଣିବା ଏ ସମ୍ପର୍କରେ ଦିଲ୍ଲୀ ଏମ୍ସର ଶିଶୁରୋଗ ବିଶେଷଜ୍ଞ କ'ଣ କହୁଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟରେ ଦିଲ୍ଲୀ ଏମ୍ସର ଡାକ୍ତରଙ୍କ କହିବା ଅନୁସାରେ, ଆମେରିକାନ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସର ଗାଇଡଲାଇନ୍ ମୁତାବକ 12 ମାସ ବା 1 ବର୍ଷରୁ କମ୍ ଶିଶୁ ପାଇଁ ଗାଈ କ୍ଷୀର ଆଦୌ ଉପଯୁକ୍ତ ନୁହେଁ। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା, ମା କ୍ଷୀର ଭଳି ଗାଈ କ୍ଷୀର ସହଜରେ ହଜମ ହୁଏ ନାହିଁ। ଗାଈ କ୍ଷୀରରେ ପ୍ରୋଟିନ୍ ଏବଂ ମିନେରାଲ୍ସର ମାତ୍ରା ଅଧିକ ଥାଏ, ଯାହା ଶିଶୁର କୋମଳ କିଡନୀ ଉପରେ ଅଧିକ ଚାପ ପକାଇଥାଏ। ଏଥିରେ ଶିଶୁ ପାଇଁ ଆବଶ୍ୟକୀୟ ଆଇରନ୍, ଭିଟାମିନ୍ ସି ଏବଂ ଫ୍ୟାଟି ଏସିଡ୍ ସଠିକ୍ ପରିମାଣରେ ନଥାଏ। ଡାକ୍ତରଙ୍କ ଚେତାବନୀ ଅନୁଯାୟୀ ଗାଈ କ୍ଷୀର ଶୀଘ୍ର ଦେବା ଦ୍ୱାରା ଶିଶୁ ଶରୀରରେ ଆଇରନ୍ କମିଯାଏ, ଯାହାଫଳରେ ଆନିମିଆ ବା ରକ୍ତହୀନତା ହୋଇପାରେ। କିଛି କ୍ଷେତ୍ରରେ ଏହା ଶିଶୁର ପେଟ ଭିତର ସ୍ତରରେ ଜଳାପୋଡ଼ା ସୃଷ୍ଟି କରି ଆନ୍ତରିକ ରକ୍ତସ୍ରାବର କାରଣ ମଧ୍ୟ ସାଜିଥାଏ। ତେବେ ଜନ୍ମରୁ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ହିଁ ଶିଶୁ ସ୍ୱାସ୍ଥ୍ୟ ପାଇଁ ଅମୃତ ସଦୃଶ। ଯଦି କୌଣସି କାରଣରୁ ମା କ୍ଷୀର ମିଳିପାରୁନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଇରନ୍ଯୁକ୍ତ ଇନଫାଣ୍ଟ ଫର୍ମୁଲା ଦିଆଯାଇପାରିବ। ତେଣୁ ମନେ ରଖନ୍ତୁ, 1 ବର୍ଷ ପୂର୍ବରୁ ଶିଶୁକୁ ଗାଈ କ୍ଷୀର ଦେଇ ତାର ସ୍ୱାସ୍ଥ୍ୟ ସହ ଖେଳନ୍ତୁ ନାହିଁ। ଶିଶୁର ସୁରକ୍ଷିତ ଭବିଷ୍ୟତ ପାଇଁ ସଠିକ୍ ପୋଷଣ ଅତ୍ୟନ୍ତ ଜରୁରୀ। Bureau report, Kanak digital.